ବାପା, ବାପା, ମତେ ପଇସା ଦିଅ, ଦୀପାବଳି ପାଇଁ ବାଣ ଲିଚୁ ଲାଇଟ୍ ଆଣିବି।
ଦୀପାବଳି ପାଇଁ? ଦୀପାବଳି ଆଉ କେଇ ଦିନ ଅଛି?
ଆଉ 4 ଦିନ ରହିଲା।
4 ଦିନ ଖଣ୍ଡେ? ହଁ, ହଉ, ହଉ, ରହ ରହ, ଟିକେ ରହ, ମୁଁ ପଇସା ଆଣି ଦଉଛି, ରହ। ନେ ନେ, ଯା ଆଣି ଆସିବୁ ଯା।
କଣ ବା, 100 ଟଙ୍କା?
ଆଉ କେତେ ନବୁ?
ଏଥିରେ ତ ଗୋଟେ ଘଡ଼ି ବାଣ ହବନି।
ହେଁ?
ମୁଁ ଫେରେ ଟାଇଗର ବମ, ରକେଟ ବମ, ଲିଚୁ ଲାଇଟ୍ କେତେ କଣ କିଣିବି। 500 ଟଙ୍କା ଦିଅ, ନହେଲେ ହବନି।
ଏ ସେଗୁଡା କାଇଁ ଆଣିବୁ?
ତମେ 500 ଟଙ୍କା ଦିଅ ନା। ନା, 500 ଟଙ୍କା ଦିଅ, ନହେଲେ ହବନି।
ଆରେ ଶୁଣୁ ବାପା, ରକେଟ ବାଣ, ଟାଇଗର ବାଣ ଏଗୁଡା କଣ ହବ?
ନା, ସମସ୍ତେ ଫୁଟେଇବେ, ମୁଁ ଫୁଟେଇବି।
ନା, ଶୁଣୁ, ମୋ କଥା ଶୁଣୁ ଧନ, ମୋ କଥା ଶୁଣୁ। ଗୋଟେ କାମ କରିବୁ, ଆମର ହଉଛି ଦୀପାବଳି, ହିନ୍ଦୁ ଧର୍ମର ପରମ୍ପରା ହଉଛି ଦୀପ ଜାଳିବାଟା। ତେଣୁକରି ତୁ ଦୀପ ଆଣିବୁ କିଛି, ସେ ଲିଚୁ ଲାଇଟ୍ ଆଣିବୁନି, ସେ ବିଦେଶୀ ଲାଇଟ୍ ଆଣିବୁନି। ଆଉ ଶୁଣୁ, ଆଉ ବାଣ ଆଣ, ଝିଝିରିଆ ବାଣ ଆଣେ, କାହିଁ ବାୟୁ ପ୍ରଦୂଷଣ କରିବୁ କହିଲୁ? ମୋ ଧନଟା ପରା। ଯେତିକି ଟଙ୍କା ଖର୍ଚ୍ଚ କରିବୁ, ତ ସେଇ ଟଙ୍କାକୁ ନେଇକି କୌଣସି ଗରିବ, କୌଣସି ଭିକାରୀ କାହାକୁ ଦବୁ ହେଲେ, ନହେଲେ ସେ ତୋ ସ୍କୁଲ ପାଖ ବସ୍ତିରେ ସେ ଛୁଆଙ୍କୁ ନେଇକି ବିସ୍କୁଟ ଚକୋଲେଟ୍ କିଣିକି ଦବୁ, ସେମାନେ ଆଶୀର୍ବାଦ କରିବେ।
ନା, ତମେ 500 ଟଙ୍କା ଦିଅ, ମୁଁ ଜାଣିନି।
ମୋ ଧନ, ମୋ କଥା ଶୁଣୁ।
ନା, 500 ଟଙ୍କା ଦିଅ, ସମସ୍ତେ ଫୁଟେଇବେ।
ମୁଁ 500 ଟଙ୍କାର ବାଣ ଆଣିଲେ ଘଣ୍ଟାକରେ ତାକୁ ପୋଡ଼ିଦବୁ, ପଇସାକୁ ଖାଲି ପୋଡ଼ିଦବୁ, କିଛି କାମ କରୁନି।
ସମସ୍ତେ ଦୀପାବଳି କରିବେ, ମୁଁ ଖାଲି ଘରେ ବସି। 500 ଟଙ୍କା ଦିଅ, ନହେଲେ ହବନି, 500 ଟଙ୍କା।
ଓ, ଅବୁଝା ପିଲାଟା, ହଉ, ବୁଝେଇ ହବନି। ହଉ, ଛାଡ଼, ରହ, ରହ, ଟିକେ ରହ, ତାହେଲେ ମୁଁ ଆଣୁଛି। କଣ କରିବୁ, ଆଜିକାଲିକା ପିଲାଙ୍କ ବୁଝେଇ ହବନି ନା। ନେ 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 ରହ, ଆଜିକାଲିକା ପିଲାଙ୍କୁ ପାରି ହବନି ନା। ଓ ଓ।
ବାବୁ, ବାବୁ, 2 ଦିନ ହେଲା କିଛି ଖାଇନି, କଣ ଗୋଟେ ଖାଇବାକୁ ଦିଅନ୍ତୁ ବାବୁ।
ମୁଁ 100 ଟଙ୍କା ନେଇ କ'ଣ ଖର୍ଚ୍ଚ କରିବି?
ତ ସେଇ ଟଙ୍କାକୁ ନେଇକି କୌଣସି ଗରିବ, କୌଣସି ଭିକାରୀ କାହାକୁ ଦବୁ ହେଲେ, ନହେଲେ ସେ ତୋ ସ୍କୁଲ ପାଖ ବସ୍ତିରେ ସେ ଛୁଆଙ୍କୁ ନେଇକି ବିସ୍କୁଟ ଚକୋଲେଟ୍ କିଣିକି ଦବୁ, ସେମାନେ ଆଶୀର୍ବାଦ କରିବେ।
ନିଅ, ଏ 500 ଟଙ୍କା ତମେ ରଖ, ତମ ପାଇଁ ଭଲ କପଡ଼ା ଖଣ୍ଡେ ଆଉ ଘରକୁ କିଛି ଖାଦ୍ୟ ନେଇଯିବ। ଏଇଟା ତମ ପାଇଁ ଦୀପାବଳିର ଉପହାର।
ହଉ ହଉ, ଭଗବାନ ତତେ ଭଲ ଦେଖନ୍ତୁ, ତୁ ବାପାର ସୁନା ପୁଅଟେ।
ଏ ପୁଅ, ଶୁଣ ଶୁଣ ଶୁଣ, କଣ ତୁ କଣ କିଛି ଆଣିନୁ? କଣ ଯାଇଥିଲୁ ତୁ ବାଣ କିଣିବାକୁ, କଣ ହେଲା? ଲାଇଟ୍ ଫାଇଟ୍ କାଇଁ କିଛି ନାହିଁ? କଣ ଖାଲି ହାତରେ ଆସିଛୁ? କଣ ପଇସା ହଜେଇ ଦେଲୁ ନା କଣ? ଏଁ? ଏ କଣ ମୋଠୁ କାନ୍ଦି କୁନ୍ଦି ନେଲୁ ପଇସା, କହିଲୁ ବାଣ ଆଣିବି, ଲିଚୁ ଆଣିବି, କଣ କଲୁ? ଏ ପଇସା କଣ କଲୁ କହୁନୁ, ପଇସା କଣ କଲୁ?
ବାପା, ରୁହ, କହୁଛି କହୁଛି। ମୁଁ ଦୋକାନକୁ ଯାଇକି ଦେଖିଲି କି ଗୋଟେ ଭିକାରୀଟେ ଚିରାଫଟା ପିନ୍ଧି ଖାଇବାକୁ ମାଗୁଥିଲା। କହୁଥିଲା କି 2 ଦିନ ହେଲା କିଛି ଖାଇନି। ସେତିକିବେଳେ ମୋର ତମ କଥାଟା ମନେ ପଡ଼ିଗଲା, ତମେ ଯୋଉ କହିଥିଲ। ସେଥିପାଇଁ ମୁଁ ତାକୁ ଆଉ ବାଣ ଫାଣ ନ କିଣି ସେ 500 ଟଙ୍କା ତାକୁ ଦେଇଦେଲି। ଆଉ କହିଲି କି ନିଜ ପାଇଁ ଗୋଟେ ଭଲ ପୋଷାକ ଆଉ ଘରକୁ କିଛି ଖାଦ୍ୟ ନେବାକୁ ତାକୁ କହିଲି। ମୋତେ ଆଶୀର୍ବାଦ ଦେଇ କଣ କହିଲା ଜାଣିଛ?
କଣ?
କହିଲା, ତୁ ତୋ ବାପାର ସୁନା ପୁଅ।
ହେ, ସତରେ ତୁ ମୋ ସୁନା ପୁଅ। ଯାଉ, ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଲୁ।